ସକାଳ 10ଟାରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ ରହିଛି। ଏଥିରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ଅପରେସନ ସିନ୍ଦୂର ସମ୍ପର୍କରେ ସରକାର ସୂଚନା ଦେବେ। ଠିକ୍ ସକାଳ 10ଟାରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗୋଟେ ପ୍ରେସମିଟ୍ କରାଯିବ, ଯେଉଁଥିରେ କି ଅପରେସନ ସିନ୍ଦୂର ସମ୍ପର୍କରେ ସରକାର ସୂଚନା ଦେବେ। ଗତକାଲି ରାତି ତମାମ ଆକ୍ରମଣ କରାଯାଇଛି ଉଭୟ ଦେଶ ପକ୍ଷରୁ ଏବଂ ଭାରତ କଡ଼ା ଜବାବ ଦେଇଛି। ଯେଉଁଭଳି ଭାବେ ଭାରତର ଜବାବ ପାକିସ୍ତାନ ଉପରେ ରହିଛି, ସେ କଥା ଭଲ ଭାବରେ ପାକିସ୍ତାନ ଜାଣିଛି କି ଭାରତ କ'ଣ କରିପାରେ। ଯେହେତୁ ଗତକାଲି ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା ପରେ ଯାହା ଚୀନ ଦ୍ୱାରା ଦିଆଯାଇଥିଲା ଏବଂ ସେଠୁ ଜାଣିଛି ପ୍ରକୃତରେ ପାକିସ୍ତାନ କି ସ୍ଥିତି କ'ଣ ହେଇପାରେ। ଆଜି ସକାଳ 10ଟାରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ ରହିଛି। ଅପରେସନ ସିନ୍ଦୂର ସମ୍ପର୍କରେ ଆଲୋଚନା କରାଯିବ ଏବଂ ସୂଚନା ମଧ୍ୟ ଦେବେ। ଇଏ ଉତ୍ତେଜନା ଭିତରେ ବିଦେଶ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏବେ ପସନ୍ଦ ହେଉଛି ପାକିସ୍ତାନର, ଆତଙ୍କବାଦୀଙ୍କୁ ସେ ସମ୍ମାନ ଦିଏ ଏବଂ ପାକ୍ର ପରମ୍ପରା ମଧ୍ୟ ଇଏ ସାଜିଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ଯେତେବେଳେ ବିକ୍ରମ ମିଶ୍ରି କଥା କହିଥିଲେ, ସ୍ପଷ୍ଟ କରିଥିଲେ କି ଇଏ ଜବାବ କେବଳ ପେହଲଗାଁव ଆକ୍ରମଣର, ଆଉ କିଛି ନୁହେଁ। 22 ତାରିଖରେ ଯେଉଁ ଘଟଣାଟି ଘଟିଥିଲା, ତାର ଜବାବ ହିଁ ଦିଆଯାଇଛି ଅପରେସନ ସିନ୍ଦୁରରେ। ଏବେ ବିକଳ୍ପ ବ୍ୟବସ୍ଥା ଏବଂ ପସନ୍ଦ କେବଳ ପାକିସ୍ତାନ ପାଖରେ ରହିଛି, ସେ କ'ଣ କରିବ, କିଭଳି ଭାବେ ତାର ରଣନୀତି ବଦଳାଇବ। କିନ୍ତୁ ବଡ଼ କଥା ହେଉଛି, ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଆତଙ୍କବାଦୀଙ୍କୁ ଯେଉଁଭଳି ଭାବେ ପାକିସ୍ତାନ ସମ୍ମାନ ଦେଉଛି, ସେ କଥା ମଧ୍ୟ ବିଶ୍ୱ ଜାଣିଛି। କାହିଁକିନା ନଅଟି ଆତଙ୍କୀ ଆଡ୍ଡା ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ଭାରତ ଆକ୍ରମଣ କରିଥିଲା, ସେଥିରେ ମୃତ୍ୟୁବରଣ କରିଥିବା ଆତଙ୍କବାଦୀଙ୍କୁ ସମ୍ମାନ ଦିଆଯାଉଛି। ତାଙ୍କ କବର ଉପରେ ଦେଶର ଜାତୀୟ ପତାକା ପକାଯାଉଛି ଏବଂ ସମ୍ମାନର ସହିତ ତାଙ୍କୁ ଶେଷକୃତ୍ୟ କରାଯାଉଛି, ଯେଉଁଥିରେ କି ପାକିସ୍ତାନର ସେନା ମଧ୍ୟ ଉପସ୍ଥିତ ରହୁଛି। ତ ଇଏ ଗୋଟେ କୋଉଭଳି କଥା, ଆପଣମାନେ ଚିନ୍ତା କରନ୍ତୁ। ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେତେବେଳେ 10ଟାରେ ଆଜି ପ୍ରେସମିଟ୍ ରହିଛି ବୈଦେଶିକ ବିଭାଗ ତରଫରୁ, ହୁଏତ ସେଥିରେ କିଛି ଅପରେସନ ସିନ୍ଦୂର ସମ୍ପର୍କରେ ସୂଚନା ମିଳିପାରେ। କିନ୍ତୁ ସବୁବେଳେ କୁହାଯାଇଛି କି ବୈଦେଶିକ ସଚିବ ଯେତେବେଳେ କଥା ହେଉଥିଲେ, ସେ କହୁଥିଲେ କି ଏବେ ନିଷ୍ପତ୍ତି ପାକିସ୍ତାନ ପାଖରେ, କାହିଁକିନା ଯେଉଁଭଳି କାଣ୍ଡ ସେ କରିଛି 22 ଏପ୍ରିଲରେ, ତାର ଜବାବ ହିଁ ଦିଆଯାଉଛି ଏବଂ ଯେଉଁଭଳି ସମ୍ମାନ ସେ ଆତଙ୍କବାଦୀଙ୍କୁ ଦେଉଛି, ଏକଥା ସାରା ବିଶ୍ୱ ଦେଖିଛି। ଯେଉଁ ଫଟୋଟି ଆସିଛି, ଆପଣ ମଧ୍ୟ ଦେଖିଥିବେ କି ଦେଶର ଜାତୀୟ ପତାକା ସେମାନଙ୍କର କବର ଉପରେ ରଖାଯାଉଛି।
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ କହିଲେ 10ଟା ବେଳେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଗୋଟେ ପ୍ରେସ୍ ମିଟ୍ କରିବେ, ସେଟା ହଉଛି ଗୋଟେ ଡେମୋକ୍ରାଟିକ ସରକାରଙ୍କର ଗୋଟେ ଏଜେଣ୍ଡା। ଯଦି କଣ କିଛି ଗୋଟେ ହେଲେ ସାଧାରଣତଃ ଦେଶର ଜନତା ପ୍ଲସ ବିଶ୍ୱକୁ ଜଣେଇବାର ଗୋଟେ ଏଇଟା ହେଲା ଗୋଟେ ମିଡିୟମ, ଗୋଟେ ମାଧ୍ୟମ, ଆଉ ଏଇଟା ହଉଛି ଗୋଟେ ଏଜେଣ୍ଡା। କିନ୍ତୁ ସେଇଟା ପାକିସ୍ତାନରେ ନାହିଁ, କାରଣ ସେଟା ଡେମୋକ୍ରାଟିକ ସରକାର, ସେ ନାଁକୁ ମାତ୍ର ଡେମୋକ୍ରାଟିକ ସରକାର। ସେକେଣ୍ଡ ଥିଙ୍ଗ, ଗତ ଯୋଉ ପରଦିନ ରାତିରେ ଯୋଉ ଆମର ଆତଙ୍କବାଦୀ ଠିକଣାକୁ ଯୋଉ ଭାରତୀୟର ଯୋଉ ରାତିରେ ଯୋଉ ଆମେ ଷ୍ଟ୍ରାଇକ୍ କଲେ, ଯୋଉ ଆତଙ୍କବାଦୀ ମାନେ ମରିଥିଲେ, ତାଙ୍କ ଯୋଉଟାକୁ ଆପଣ କହିଲେ ତାଙ୍କର ଶବ ଉପରେ, ତାଙ୍କର କଫିନ ଉପରେ ଯୋଉ ପାକିସ୍ତାନର ଜାତୀୟ ପତାକାକୁ ଢାଙ୍କି ଦିଆଯାଇଥିଲା, ପ୍ଲସ ସାମରିକ ଅଫିସର ମାନେ ଉପସ୍ଥିତ ଥିଲେ। ଏଇଠୁ ସ୍ପଷ୍ଟ ଅନୁମେୟ ଯେ ଆତଙ୍କବାଦ ହେଲା ପାକିସ୍ତାନର ମୂଳ ଲକ୍ଷ୍ୟ, ମୂଳ ନୀତି। ଯେମିତି ଆମ ଭାରତର କିଛି ଗୋଟେ ମୂଳ ନୀତି ଥାଏ, ପଞ୍ଚଶୀଳ ନୀତି, ନେହେରୁଙ୍କ ସମୟରେ ପଞ୍ଚଶୀଳ ନୀତି ଥିଲା, ଆମ ଭାରତର ନୀତି ଥିଲା ଆମର। କିନ୍ତୁ ତାଙ୍କର ନୀତି ହଉଛି ଆତଙ୍କବାଦକୁ ପ୍ରୋତ୍ସାହନ କରିବା, ଆତଙ୍କବାଦୀକୁ ଜନ୍ମ ଦେବା ଆଉ ଆତଙ୍କବାଦକୁ ବିସ୍ତାରିତ କରିବା। ତେଣୁ ଏଇଟା ତାଙ୍କ ପାଇଁ କିଛି ନୂଆ କଥା ନୁହଁ। ଆଉ ସେ ବଡ କଥା, ବର୍ତ୍ତମାନ ଆଉ ଗୋଟେ ଖବର ମୋ ପାଖରେ ଆସି ପହଞ୍ଚିଛି ଯେ ଭାରତୀୟ ନୌସେନା ବର୍ତ୍ତମାନ ପାକିସ୍ତାନର ନେଭାଲ ବେସ୍ ଉପରେ ଆକ୍ରମଣ ଆରମ୍ଭ କରିଛି ବୋଲି। ତେଣୁ ଆ ଡିଟେଲ ଖବର ହୁଏତ ଆମର 10ଟା ବେଳେ ମିଟିଂରେ ଜଣା ପଡିବ, ଯୋଉ ପ୍ରେସ୍ ମିଟ୍ ହବ, ପ୍ରେସ୍ ମିଟ୍ରେ ହୁଏତ ଦେଇପାରନ୍ତି। ଆଉ ଗୋଟେ ଖବର ହଉଛି ପାକିସ୍ତାନ ପ୍ରାଇମ ମିନିଷ୍ଟରଙ୍କର ପରିବାର ବଙ୍କର ଭିତରେ ଲୁଚିଛନ୍ତି ବୋଲି। ତେଣୁ ପାକିସ୍ତାନ ପରିବାର ଲୁଚିବା ସ୍ୱାଭାବିକ, କାରଣ ଏଇଟା ପ୍ରାଇମ ମିନିଷ୍ଟର କୌଣସି ରୋଲ ନାହିଁ। ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଆରମ୍ଭ, ପ୍ରତ୍ୟକ୍ଷରେ ପରୋକ୍ଷ ଯୁଦ୍ଧ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଆମ ଯୁଦ୍ଧକୁ ଆମ ଦେଶରେ ଲିଡ୍ କିଏ କରୁଛି ନା ଆମର ପ୍ରାଇମ ମିନିଷ୍ଟର, ଆମର ଡିଫେନ୍ସ ମିନିଷ୍ଟର, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଏମାନେ ଯୁଦ୍ଧଟାକୁ କଣ୍ଟ୍ରୋଲ କରୁଛନ୍ତି। ଆପଣ ଦେଖୁଛନ୍ତି କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ ପାକିସ୍ତାନରେ କଣ୍ଟ୍ରୋଲ କରୁଛି ତାଙ୍କର ଆଇଏସ୍ଆଇ ମୁଖ୍ୟ। ତେଣୁ ଆଇଏସ୍ଆଇ ମାନେ ତାଙ୍କର ଆର୍ମି ଚିଫର ମଧ୍ୟ କୌଣସି ରୋଲ ନାହିଁ। ଯଦି ଆର୍ମି ଚିଫର ରୋଲ ଥାନ୍ତା, ତାହେଲେ ଜେନେରାଲ ମୁନିରକୁ ସେମାନେ ଆରେଷ୍ଟ କରିନଥାନ୍ତେ। ତେଣୁ ଏଇଟା ଆଇଏସ୍ଆଇ ହିଁ ତାଙ୍କର ମୁଖ୍ୟ। ତେଣୁ ମେନ୍ କଥା ହେଲା ଏଇ ସମୟରେ ଏଇ ଯୋଉ ନିଡ୍ ଅଫ the hour, ଏଇ ସମୟରେ ଆଇଏସ୍ଆଇ କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବା ଉଚିତ। ଆଉ ହୁଏତ ତାହା ବି ହେଇଯିବ, କାରଣ ପାକିସ୍ତାନର ମଧ୍ୟ ଗୃହଯୁଦ୍ଧ ଲାଗିବା ଆରମ୍ଭ ହେଲାଣି। ମୁଁ ଆଗରୁ କହିଥିଲି, ବେଲୁଚିସ୍ତାନ ବି ସେପାରେଟ ହେବାକୁ ଚାହୁଁଛି। ପାକିସ୍ତାନ ହୁଏତ ଚାରି ଭାଗରେ ବିଭକ୍ତ ହୋଇଯାଇପାରେ। ତେଣୁ ଏହା ଯୋଉ କୁହାଯାଉଛି ତାହା ନିଶ୍ଚୟ ହବ ଆଉ ଆମେ ନିଶ୍ଚୟ ବିଜୟ ଲାଭ କରିବା। ଯେମିତିକି 1971 ୱାରରେ, ସରି, ରିସେଣ୍ଟଲି 1919 ଯୋଉ କାର୍ଗିଲ ଇନଫିଲ୍ଟ୍ରେସନ ହେଇଥିଲା, କାହିଁକି ହେଇଥିଲା? କାର୍ଗିଲ ଇନଫିଲ୍ଟ୍ରେସନ ସମୟରେ ମଧ୍ୟ ଜାଣିଶୁଣି ସେମାନେ ଅନୁପ୍ରବେଶ କରେଇଥିଲେ ଆମ ଟାଇଗର ହିଲ୍ ଡ୍ରାସ୍ ସେକ୍ଟରରେ। ତେଣୁ ଏଇଟା ତାଙ୍କର ଗୋଟେ କଣ ଯେ ରେଗୁଲାର ଫେନୋମେନା, ତାଙ୍କର ରେଗୁଲାର ଫେନୋମେନା। ଆଉ ସେମିତି ପେହେଲଗାମରେ ଯୋଉ ଆଟାକ୍ ହେଲା, ଏଇଟା ତାଙ୍କର ରେଗୁଲାର ଫେନୋମେନା। କିନ୍ତୁ ସବୁ ଜିନିଷର ଗୋଟେ ସୀମା ଥାଏ। ଆଉ ଯେହେତୁ ପାକିସ୍ତାନ ସୀମାଟା ଟପିଗଲା, ତେଣୁ ତା ଭାରତ ପକ୍ଷରୁ ତାର ଆକ୍ସନ ନିଆଯାଇଛି ଆଉ ଯାହା ସଠିକ
ତାର ଜବାବ ବି ଭାରତ ବର୍ତ୍ତମାନ ଦଉଛି। ସାର୍, ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି। ଡିଆରଡିଓ ଚାନ୍ଦିପୁରରେ ଆଜି ବୈଠକ ରହିଛି ଏବଂ ଯେତେବେଳେ ଡିଆରଡିଓ ଚାନ୍ଦିପୁର କଥା ଆସୁଛି, ସେଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇପାରେ, କାହିଁକିନା ଯୁଦ୍ଧ ପରିସ୍ଥିତିକୁ ନେଇ ଆଲୋଚନା ହେବ। ଚାନ୍ଦିପୁର ଡିଆରଡିଓର ଯେଉଁ ବୈଠକଟି ରହିଛି, ବର୍ତ୍ତମାନ ପରିସ୍ଥିତିରେ ଇଏ ବେଶ ଗୁରୁତ୍ୱ ବହନ କରୁଛି। ପ୍ରତିରକ୍ଷା ପ୍ରତିଷ୍ଠାନର ସୁରକ୍ଷା ନେଇ ଆଲୋଚନା କରାଯିବ ଏ ବୈଠକରେ। ଆଜି ଚାନ୍ଦିପୁରର ଡିଆରଡିଓର ବୈଠକ ରହିଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଚାନ୍ଦିପୁରରେ, ପୂର୍ବାଞ୍ଚଳ ଡିଆଇଜି ଜରୁରୀକାଳୀନ ବୈଠକ ଡାକିଛନ୍ତି। ଡିଆରଡିଓ ଚାନ୍ଦିପୁରରେ ଆଜି ବୈଠକ ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ପାଇଁ ବଡ଼ ଖବର। ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏ ପ୍ରସଙ୍ଗକୁ ନେଇ। ଯେତେବେଳେ ଯୁଦ୍ଧ ପରିସ୍ଥିତି ରହିଛି, ସେ ନେଇ ସବୁ ସ୍ତରରେ ସମସ୍ତେ ଆଲୋଚନା କରୁଥିବା ବେଳେ ଚାନ୍ଦିପୁର ଡିଆରଡିଓର ମଧ୍ୟ ଜରୁରୀକାଳୀନ ବୈଠକ ରହିଛି, ସେ ଉପରେ ପ୍ରତିକ୍ରିୟା ମଧ୍ୟ ନେବି। କିନ୍ତୁ ଗତକାଲି ଆପଣ ଜାଣିଥିବେ, ଲାହୋରରେ ଯେଉଁ ପାକିସ୍ତାନୀ ସାମରିକ ଘାଟିରେ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ଯାହାକୁ ଭାରତୀୟ ସେନା ଧ୍ୱଂସ କରିଥିଲା ଏବଂ ଯାହା ଜଣାପଡ଼ିଛି କି ଓପନ୍ ସୋର୍ସ ଡାଟା ବିଶ୍ଳେଷଣରୁ ଏହି ସିଷ୍ଟମଟି ଚୀନ ଦେଇଥିଲା ଏବଂ HQ-9 ଆଉ HQ-16 ଶ୍ରେଣୀର ଇଏ। ଭାରତ ଏହାକୁ ଯେତେବେଳେ ଡ୍ରୋନ୍ ଆକ୍ରମଣରେ ଧ୍ୱଂସ କରିଛି, ଇଏ ଗୋଟେ ବଡ଼ ଚେତାବନୀ ନୁହେଁ କି ଚୀନ ପାଇଁ, ସାର୍?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣୁଛି। ଯେହେତୁ ଚାନ୍ଦିପୁର ହଉଛି ଭାରତୀୟ ସେନାର ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଚାନ୍ଦିପୁର ହ୍ୱିଲର ଆଇଲ୍ୟାଣ୍ଡ ହଉଛି, କାରଣ ଆମର ସବୁ ପ୍ରକାର ଟେଷ୍ଟ ଚାନ୍ଦିପୁର କରାଯାଏ। ତେଣୁ ଚାନ୍ଦିପୁର ସୁରକ୍ଷା ଅନିବାର୍ଯ୍ୟ। ଏବଂ ଚାନ୍ଦିପୁର ସାଙ୍ଗେ ସାଙ୍ଗେ ତାଜମହଲ, ଅତୀତରେ ଯେତେବେଳେ ଜେନେରାଲ ପରଭେଜ ମୁଶାରଫ ପ୍ରାଇମ ମିନିଷ୍ଟର ଥିଲେ, ପାକିସ୍ତାନର ମିଲିଟାରୀ ଶାସକ ଥିଲେ, ସେ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ତାଜମହଲଟାକୁ ପାକିସ୍ତାନକୁ ନେଇ ଆସିବୁ ବୋଲି। ତେଣୁ ତାଜମହଲ ମଧ୍ୟ ଗୋଟେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ, ତାର ସୁରକ୍ଷା ଆବଶ୍ୟକ, ଚାନ୍ଦିପୁରର ଆବଶ୍ୟକ। ଏବଂ ଯେହେତୁ ବର୍ତ୍ତମାନ ଯୋଉ ଧର୍ମଯୁଦ୍ଧ ହେଇଛି, କାହିଁକିନା ପେହେଲଗାମରେ ସେମାନେ ଧର୍ମକୁ ପଚାରିକି ମାରିଛନ୍ତି, ତେଣୁ ଆମ ପୁରୀ ଶ୍ରୀମନ୍ଦିର, ପୁରୀ ମଧ୍ୟ ଗୋଟେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍। ତେଣୁ ଓଡ଼ିଶାର ଦିଟା ଜାଗା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଚାନ୍ଦିପୁର ଆଉ ଗୋଟେ ହେଲା ଆମର ପୁରୀ। ସିମିଲାରଲି ତାଜମହଲ ହଉ ବା ଆମର ଜାତୀୟ ରାଜଧାନୀ ଦିଲ୍ଲୀ ହଉ, ଏ ସବୁ ଜାଗା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏ ସବୁ ଜାଗାର ସୁରକ୍ଷା ବା ଆମ ଭାରତ ସରକାର ଏବଂ ଭାରତୀୟ ସେନା, ଲୋକାଲ ପୋଲିସ ଭଲ ଭାବରେ ନେବେ, ସେଥିପାଇଁ ଆମେ ଚିନ୍ତିତ ହେବା ଆବଶ୍ୟକତା ନାହିଁ। କାରଣ ଆମେ ସେ ଦୃଷ୍ଟିରୁ ସମସ୍ତେ ସଚେତନ ଏବଂ ସରକାର ସେଥିପାଇଁ ମକ୍ ଡ୍ରିଲ୍ ଆଗରୁ କରିଛନ୍ତି। ଆମ ସେନା ହଉ, ପାରାମିଲିଟାରୀ ଫୋର୍ସ ହଉ, ସେମାନେ ମକ୍ ଡ୍ରିଲ୍ କରିଛନ୍ତି କେମିତି how to safeguard themselves। ତେଣୁ ଏଇଟା ହେଇପାରିବ, ସମ୍ଭବ, ଏଇଟା ଆମେ ସୁରକ୍ଷିତ ରହିପାରିବା। କିନ୍ତୁ ବର୍ତ୍ତମାନ ବଡ ଖବର ହବ ହଉଛି ଯେ ଆମେ କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା, ସୋ that ଯେ ସେ ଆଗାମୀ ଦିନରେ ଆଉ ଯେମିତି ସେ ମୁଣ୍ଡ ଟେକିକିରି ଉଠି ପାରିବ ନାହିଁ। ଏଇଟା ହିଁ କରିବା କଥା। କାରଣ ଆମେ ବର୍ତ୍ତମାନ ସ୍ୱାଧୀନତା ହବା ଠାରୁ ଆଜି ଯାଏଁ ଚାରିଟା କି ପାଞ୍ଚଟା ଯୁଦ୍ଧରେ ଆମେ ଯୁଦ୍ଧ କରୁଛେ, ପ୍ରତିଥର ସେ ଗୋଟେ ତାଙ୍କ ତରଫରୁ ଯୁଦ୍ଧ ଆରମ୍ଭ ହଉଛି। ତେଣୁ ଏଇଟା ଗୋଟେ ଡେଭଲପିଂ କଣ୍ଟ୍ରି ଲାଇକ୍ ଇଣ୍ଡିଆ ପାଇଁ ଶୁଭଙ୍କର ନୁହଁ। ଆମେ ଆମର ଡେଭଲପମେଣ୍ଟ ଦେଖିବା ନା ଏଇ ଚୁଚା ପିଟି କଥାକୁ ଭାରତ ମୁଣ୍ଡ ଖେଳାଇବ? ତେଣୁ ଏଇଟାକୁ ସବୁଦିନ ପାଇଁ ବନ୍ଦ ଦମନ କରାଯିବା ଉଚିତ। ଆଉ ଏଇଟା ସମୟ, ପ୍ରକୃତ ସମୟ ଆସୁଛି। ହୁଏତ ବର୍ତ୍ତମାନର ସରକାର, ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ସର୍କମଷ୍ଟାନ୍ସ, ବର୍ତ୍ତମାନର ଯୋଉ ସିଚୁଏସନ ହେଇଛି, ଏଇଟାକୁ ସବୁଦିନ ପାଇଁ ବନ୍ଦ କରିବେ, ବନ୍ଦ କରିବେ ବୋଲି ମୁଁ ଆତ୍ମବିଶ୍ୱାସ କରୁଛି।
ଇଏ ହେଉଛି ସୁବର୍ଣ୍ଣ ସୁଯୋଗ, ଯେତେବେଳେ ଭାରତ ଏ ସୁବର୍ଣ୍ଣ ସୁଯୋଗର ବର୍ତ୍ତମାନ ବ୍ୟବହାର କରିବା ପାଇଁ ଚାହିଁବ ନିଶ୍ଚୟ, କାହିଁକିନା ଆତଙ୍କବାଦୀକୁ ସମୂଳ ମୂଳୋତ୍ପାଟନ କରିବା ପାଇଁ ଇଏ ହେଉଛି ପ୍ରକୃତରେ ଗୋଟେ ବଡ଼ ଚାନ୍ସ ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ଏତେ ସମୟ ରହି ଆଲୋଚନା କଲେ।